ଯାରେ ସମୟ, ସମୁଦ୍ର ଯଦି ସୀମା ଅଛି, ନଦୀର ଯଦି ଆରମ୍ଭ ଆଉ ଶେଷ ଅଛି, ମୋ ଦୁଃଖର କ'ଣ ଶେଷ ନାହିଁ? ଯଦି ମାରିବାର ଏତେ ଇଚ୍ଛା, ତାହେଲେ ଗାଲ ଦେଖେଇ ଦେଉଛି ମାର, ପିଠି ଦେଖେଇ ଦେଉଛି ମାର, ହେଲେ ଏମିତି ଅଦୃଶ୍ୟ ମାଡ଼ ତୁ ମାର ନା ରେ ସମୟ। ଆରେ ଦେଖାଯାଉଥିବା ମାଡ଼ ଗୋଡ଼ା ସିନା ସିଧା ଆସି ଏଇ ଦେହରେ ବାଜେ, ହେଲେ ତ ଅଦୃଶ୍ୟ ମାଡ଼ ସିଧା ଆସି ଏଇ କଲିଜାରେ ବାଜୁଛି। ସହିପାରୁନି ରେ ସମୟ। ଏମିତି ଛଟପଟ କରି ମାରିବା ଅପେକ୍ଷା ଏକାଥରକେ ମାରିଦଉନୁ ମତେ। ମାର ନା, ମାର, ଆରେ ମା।
ନାଇଁ ବିନୟ ଦାସ, ତମକୁ ବଞ୍ଚିବାକୁ ହବ। ବିନୟ ଦାସ, ତମକୁ ବଞ୍ଚିବାକୁ ହବ।
କିଏ? ଓ ଡକ୍ଟର ସାହେବ, ଆପଣ କ'ଣ କହିଲେ? ମୋତେ ବଞ୍ଚିବାକୁ ହବ ଏ କଥା ଆପଣ କହୁଛନ୍ତି? ହଁ, ଡକ୍ଟର ହିସାବରେ ଆପଣ ତ ମୋ ଜୀବନ ବଞ୍ଚେଇ ଦେଲେ, ହେଲେ ଏବେ ଆପଣ ହେଉଛନ୍ତି ମୋ ସ୍ତ୍ରୀର ସ୍ୱାମୀ। ସକାଳେ ସଞ୍ଜରେ ପ୍ରତି ମୁହୂର୍ତ୍ତରେ ଆପଣ ଈଶ୍ୱରକୁ ପ୍ରାର୍ଥନା କରୁଥିବେ, ଇଏ ବିନୟ ଦାସଟା ମରିଯାଆନ୍ତା କି।
ଦେଖ ବିନୟ, ତମେ ମତେ ଭୁଲ ବୁଝୁଛ। ମତେ ଭୁଲ ବୁଝିବା ଖାଲି ତମର ଭୁଲ ନୁହଁ, ମତେ ଭୁଲ ବୁଝିବା ତମର ଗୋଟେ ବିରାଟ ବଡ଼ ଭୁଲ।
Right, you are 100% right. ଘର ପରିବାର ସମସ୍ତଙ୍କର ଭବିଷ୍ୟତକୁ ପାଦରେ ହେଡ଼େଇ ସାଗରିକା ଆଖିରେ ଲୁହକୁ ସହି ନପାରି ତାକୁ ବିବାହ କରିବାଟା ମୋର ଭୁଲ ଥିଲା। ହେଲେ ମୋତେ ଅପରେସନ କରୁ କରୁ ମୋ ସ୍ତ୍ରୀର ସୌନ୍ଦର୍ଯ୍ୟ ଛୁରୀରେ ନିଜେ ପୋଷ୍ଟମର୍ଟମ ହେଇଯିବାଟା କ'ଣ ଆପଣଙ୍କ ପାଇଁ ଠିକ୍ ଥିଲା?
ଦେଖ ବିନୟ, ତମେ ମତେ ଯାହା କହୁଛ କୁହ, କିନ୍ତୁ ସାଗରିକାକୁ କିଛି ବି କୁହନି।
ଆରେ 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 ଆରେ, କେଇଟା ଦିନ ଭିତରେ କେତେ ଘନିଷ୍ଠତା! ହଁ, ସାଗରିକା କାହା ପାଇଁ ପୁରୁଣା ହେଇପାରେ, ହେଲେ ଆପଣଙ୍କ ପାଇଁ ନୂଆ ନା।
ବାସ୍ ବାସ୍ ବିନୟ ଦାସ, ବାସ୍। କହିବାର ଗୋଟେ ସୀମା ଅଛି ଆଉ ସହିବାର ବି ଗୋଟେ ସୀମା ଅଛି। ସାଗରିକାକୁ ଭୁଲ ବୁଝୁଛ, ପସ୍ତେଇବ, ପସ୍ତେଇବ ତମେ।
ନେବା ଏ ବିନୟ ଦାସର ସବୁ ଜୁଇରେ ମିଶି ସାରିଲା ପରେ ବି ଯଦି କେହି ଜଣେ ତାକୁ ପଚାରେ ଏ ଦୁନିଆରେ ସବୁଠାରୁ ବଡ଼ ବେଇମାନ ନାଁ କ'ଣ, ମୋ ଜୁଇ ପାଉଁଶ ବି ଉତ୍ତର ଦେବ, ସେ ବେଇମାନ ନାଁ ହଉଛି ସାଗରିକା ମିଶ୍ର।
ସେଇ ସାଗରିକା ମିଶ୍ର ପାଇଁ ତମେ ନୂଆ ଜୀବନ ପାଇଛ।
ଜିଅନ୍ତା ସବୁ ସଜେଇ ଦେଇଛି ମତେ।
ଏ ମଣିଷ ନୁହଁ, ଦେବୀ।
କଳଙ୍କିନୀର ଅନ୍ୟ ନାମ ସାଗରିକା।
ମରିଯିବ ତମ ସାଗରିକା।
ମୋ ପାଇଁ ତା ଫଟୋ ତଳେ ରିପ୍ ଲେଖିଦେବ।
ସାଗରିକାକୁ ବ୍ଲଡ କ୍ୟାନ୍ସର।
ଭଲ ଭଲ ଡକ୍ଟର, ଆରେ ଭଲ।
ଆରେ
ଭଲ ଡକ୍ଟର, ଏ ଡକ୍ଟର, କଣ ହେଇଛି ସାଗରିକା? ଆରେ ମୁଁ ତୋତେ କଣ ପଚାରୁଛି ପରା, ସାଗରିକାର କଣ ହେଇଛି?
ସାଗରିକାକୁ ବ୍ଲଡ କ୍ୟାନ୍ସର। ଖୁବ କମ ଦିନ ଭିତରେ ତମ ସ୍ତ୍ରୀ ସାଗରିକା ମରିଯିବ।
ହାତ ଧରି ବାଟ ଚାଲୁଥିବି, ହାତ ଧରି ବାଟ ଚାଲୁଥିବି।
ସାଗରିକା ମରିବ, ମରିବ ସାଗରିକା। ଏଥର ତମ ଅନୁଭବ କର, ଅନ୍ତର୍ଦାର ଅଭିଶାପ ବିନା ନିଆଁରେ କେମିତି ଜୀବନକୁ ଜାଳି ଦିଏ। ଆଖିରେ ଲୁହର ଶ୍ରାବଣ କେତେ ଯେ ଭୟଙ୍କର ବନ୍ୟା ଆଣିପାରେ, ଏଥର ତମେ ବୁଝ ସାଗରିକା। ଘର କୋଣର କୂଳବଧୂ କୋଣାର୍କର ଚିତ୍ରନଟୀ ହେଇସାରିବା ପରେ ଲୁଣି ହାୱାର ପାର ଖାଇ କେମିତି ଭଗ୍ନାବଶେଷ ପାଲଟି ଯାଏ, ବୁଝ ସାଗରିକା, ଅନୁଭବ କର ସାଗରିକା, ବୁଝ ସାଗରିକା।
ସାଙ୍ଗ, ସାଙ୍ଗ ଭାଇ, ବେ ସାଙ୍ଗ, ଗୋଟେ ଖବର ଜାଣିଛୁ ନା? ସାଙ୍ଗ, ଗୋଟେ ଖବର ଜାଣିଛୁ ନା?
ଏ, ତୁ ଗୋଟେ ଖୁସି ଖବର ଶୁଣିଛୁ?
ବେ ସାଙ୍ଗ, ମୁଁ ଯୋଉ ଖବରଟା କହିବି ଆକାଶଟା ତ ମୁଣ୍ଡ ଉପରେ ଛିଡି ପଡିବ ରେ। ସାଗରିକା ଭାଉଜକୁ
ବ୍ଲଡ କ୍ୟାନ୍ସର। ଏ ଖୁବ କମ ଦିନ ଭିତରେ ସେ ମରିବ।
ଏ ସାଙ୍ଗ, ତୁ କଥା ଜାଣିବା ପରେ ବି ହସୁଛୁ?
ହଁ, ତୁ ବି ହସ ସାଙ୍ଗ। ଆଉ ଏଥିପାଇଁ ହସ ଯେ ଏ ପବିତ୍ର ଧରାପୃଷ୍ଠରେ ଗୋଟେ କଳଙ୍କିତ ଅଧ୍ୟାୟର ଅବସାନ ଘଟିଲା। ଏ ସୃଷ୍ଟିକୁ ଅଳିଆ କରୁଥିବା ଗୋଟେ ବେଶ୍ୟା ମରିଗଲା।
କିସ କହିଲୁ? ସାଗରିକା ଭାଉଜ ଗୋଟେ ବେଶ୍ୟା?
ହଁ, ଥରେ ନୁହଁ ହଜାର ଥର କହିବି, ସେ ଗୋଟେ ଚରିତ୍ର ନା, ସେ ଗୋଟେ ବେଶ୍ୟା।
ବେ ସେ ବେଇମାନ ନା ତୁ ବେ? ବେ ସେ ସ୍ୱାର୍ଥପର ନା ତୁ ବେ?
ସୀତା ମାତା ଥରେ ଅଗ୍ନି ପରୀକ୍ଷା ଦେଇଥିଲେ, ହେଲେ ସାଗରିକା ଭାଉଜ ପ୍ରତ୍ୟେକ ମୁହୂର୍ତ୍ତରେ ଅଗ୍ନି ପରୀକ୍ଷା ଦଉଛନ୍ତି। ସେଭଳିଆ ସ୍ତ୍ରୀ କି ଏମିତି କହିବି ନା ଆଉ କେମିତି କହିବି?
କଣଟା ଭୁଲ କହିଲି କହ, କଣଟା ଭୁଲ କହିଲି?
ଦୋଷଟା ତୋର ନୁହେଁ ରେ, ଦୋଷଟା ତୋର ନୁହେଁ, ଦୋଷଟା ହଉଛି ଆମ ପୁରାଣର, ଯୋଉଠି ସୀତାମାନେ ବିନା ଦୋଷରେ ଅପହରଣ ହୁଅନ୍ତି, ରାକ୍ଷସୀମାନଙ୍କ ଗହଣରେ ରୁହନ୍ତି, ସେଠୁ ଫେରିବା ପରେ ଅଗ୍ନି ପରୀକ୍ଷା ଦିଅନ୍ତି, ତାପରେ ବି ରାମଙ୍କ ମନ ବୁଝେନି, ସୀତା ପାତାଳି ହୁଅନ୍ତି। ଏତେ ସବୁ ତ୍ୟାଗ କଲା ପରେ ବି ପୁରାଣର ନାଁଟା ରାମଙ୍କ ନାଁ ଅନୁସାରେ ରୁହେ, ରାମାୟଣ। ତୁ ସେଠି ସାଗରିକା ଭାଉଜକୁ ଠିକ ବୁଝିବୁ କେମିତି?
ମତେ କିଛି ବୁଝେଇବା ଦରକାର ନାହିଁ, ମୁଁ ସବୁ ଜାଣିଛି। ହେଲା,
କିଛି ଜାଣିନୁ, ଯାହା ଜାଣିଛୁ ସବୁ ଭୁଲ।
କୋଉଟା ଭୁଲ?
ତ ମନର ଭାବନା। ତୁ ଏହା ଭାବୁଛୁ ନା ସାଗରିକା ଭାଉଜ ତୋକେ ମେଡିକାଲକୁ ଦେଖା କରିବାକୁ ଗଲେନି କେନେ?
ହଁ, ଥରୁଟିଏ ବି ଦେଖା କରିବାକୁ ଗଲାନି।
ଆବେ ଯାଇଥିଲେ ତୋକେ ସେ ପୁଷ୍ପା ମାରି ଦେଇଥାନ୍ତା।
ସେ ଡାକ୍ତର ସାର୍ଥକୁ ପ୍ରେମ କରୁନଥିଲେ, କିଏ ମାରି ଦେଇଥାନ୍ତା କହ?
ଉପରବାଲା। ମରେ ବିନୁ, ବିଶ୍ୱାସ କର, ସାଗରିକା ଭାଉଜ ସେ ଡାକ୍ତର ବାବୁ ପାଖରୁ 10 ଲକ୍ଷ ଟଙ୍କା ଆଣିକି ତୋର ବ୍ରେନ୍ ଅପରେସନ କରିଥିଲା, ଆଉ ତା ବଦଳରେ ଡାକ୍ତର ବାବୁ ସ୍ତ୍ରୀ ଭୂମିକାରେ ଅଭିନୟ କରିବା ପାଇଁ ତାକୁ ବାଧ୍ୟ କରାଯାଇଥିଲା।
ଓ, ବାଧ୍ୟ ବାଧ୍ୟକତାରେ ବାହାଘର ହେଲେ ବାଧ୍ୟ ବାଧ୍ୟକତାରେ ମା ହବାଟା, ତା ଗର୍ଭରେ ବଢୁଥିବା ସନ୍ତାନ
ତୋର।
କଣ କହିଲୁ?
ଆରେ ବିନୁ, ସେ ଛୁଆଟା ତୋର ରେ, ବିଶ୍ୱାସ କର, ସେ ଛୁଆଟା ତୋର।
କଣ କହିଲୁ ତୁ?
ଏ ବିନୁ, ସାଗରିକା ଭାଉଜ ତ ମରିଯିବ, କେମିତି କଣ ସେ ଛୁଆଟାକୁ ବଞ୍ଚେଇ ଦେ ରେ, ତା ପେଟର ଛୁଆଟାକୁ ବଞ୍ଚେଇ ଦେ। ତୁ ଜାଣିଛୁ ନା ବିନୁ, କାଲି ବୁଧେଶ୍ୱରୀ ମନ୍ଦିରରେ ଭାଉଜ ସାଙ୍ଗରେ ମୋର ଦେଖା ହେଲା। ସେ ତୋ ବିଷୟରେ ସବୁ କଥା ମୋତେ କହିଛି, ଆଉ ତା ସାଙ୍ଗରେ କଥା ହେଇକି ଫେରିବା ପରେ ମୁଁ ରାତିରେ ଗୋଟେ ବଢ଼ିଆ ସପନ ଦେଖିଛି। କିସ ସପନ ଦେଖି ଜାଣିଛୁ ନା? ତୋର ଗୋଟେ ସୁନ୍ଦରିଆ ଝିଅଟେ ହେଇଛି। ସେ କହିଲେ ତୋକେ ବାପା ଡାକୁନି, ମକେ ବି ଦାଦା ଡାକୁଛି, ମୋ କାନ୍ଧରେ ବସୁଛି ଆଉ ମକେ କହୁଛି, ଦାଦା ଗୋଟେ ଗୀତ ଗାଅ ନା, ଗୋଟେ ଗୀତ ଗାଅ। ମୁଁ ତା ପାଇଁ ଗୋଟେ ଗୀତ ଗାଉଛି। କିସ ଗୀତ ଗାଉଛି ଜାଣିଛୁ ନା? ଜାଣିଛୁ ନା ତୁ? ତୁ ସବୁବେଳେ ମୋ ଦେହର ଛାଇ ହେଇ ରହିଥା, ତୁ ସବୁବେଳେ ମୋ ମନରେ ଘର କରି ରହିଥା, ମନ ଯଦି ଗଲା ତୋ ପାଖେ ଅଟକି, ତୁ କହୁଥିଲେ ମୁଁ କହିବି।
ଚାଲିବି ଚାଲିବି ତୋ ହାତ ଧରି ବାଟ ଚାଲୁ।